ଭୋଟ ଦେଉଛି ଓଡ଼ିଶା। ନବରଙ୍ଗପୁର ଜିଲ୍ଲାରେ ମୋଟ 993ଟି ବୁଥରେ ସକାଳୁ ମତଦାନ ଜାରି ରହିଛି। 8,52,524 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 4,21,541 ଥିବାବେଳେ 4,30,924 ମହିଳା ଭୋଟର, 59 ଜଣ ଟ୍ରାନ୍ସଜେଣ୍ଡର ରହିଛନ୍ତି। ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ 2,34,054 ଜଣ, ଡାବୁଗାଁ ବିଧାନସଭା କ୍ଷେତ୍ରରେ 2,04,887, ଉମରକୋଟ 1,96,512, ଝରିଗାଁ 2,17,071 ଜଣ ଭୋଟର ରହିଛନ୍ତି। ତେବେ ନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏମିତିକି ଶାରୀରିକ ଭିନ୍ନକ୍ଷମ ଭୋଟର ହ୍ୱିଲଚେୟାରରେ ଆସି ଭୋଟ ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର 993 ବୁଥରୁ 62ଟି ସମ୍ବେଦନଶୀଳ ବୁଥ ରହିଛି। ସମ୍ଭାବ୍ୟ ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ପାଇଁ ସେଠାରେ ପ୍ରାୟ 500 ପୋଲିସ କର୍ମୀ ମୁତୟନ କରାଯାଇଛି। ସେହିପରି 12ଟି ସଖୀ ବୁଥ୍ କରାଯାଇ ମହିଳା ପୋଲିଂ ପାର୍ଟି ପକ୍ଷରୁ ମତଦାନ ବ୍ୟବସ୍ଥା କରାଯାଇଛି। ଚାରିଗୋଟି ବୁଥରେ ଦିବ୍ୟାଙ୍ଗ ପୋଲିଂ ପାର୍ଟି ରହିଛନ୍ତି। ସେହିପରି 120 ବୁଥ୍ ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ବାରଣ କରାଯାଇଛି। 12ଟି ବୁଥରେ ସ୍ଥାନୀୟ ଆଦିବାସୀ ପରମ୍ପରା ପ୍ରଦର୍ଶନୀ କରାଯାଇଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।